ଉଦଯାପନୀ ହେଲା ବୁଦ୍ଧଖୋଲ ମହୋତ୍ସବ। ଏହି ମହୋତ୍ସବରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଯୋଗ ଦେଇଥିଲେ। ବୁଦ୍ଧଖୋଲ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାର ନିଜର କଳା ପ୍ରଦର୍ଶନ କରିଥିଲେ। ବୁଦ୍ଧଖୋଲ ମହୋତ୍ସବ ହିନ୍ଦୁ ଏବଂ ବୌଦ୍ଧ ପରମ୍ପରାର ସମନ୍ୱୟ ରହିଥିବାରୁ କଳାକାରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଅନ୍ତିମ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ଅଞ୍ଚଳରୁ ଆସିଥିବା କୁନି କଳାକାରଙ୍କୁ ଏହି ମୁକ୍ତାକାଶ ମଞ୍ଚରେ କଳା ପ୍ରଦର୍ଶନ ପାଇଁ ବେଶ ସୁଯୋଗ ଦିଆଯାଇଥିଲା।
ଆଉ ଏଠି ବୁଦ୍ଧଖୋଲ ମହୋତ୍ସବ ବୁଗୁଡ଼ାରେ ଡ୍ୟାନ୍ସ କରି ଆମକୁ ବହୁତ ଖୁସି ଲାଗୁଛି। ଆଉ ଷ୍ଟେଜ୍ ଶୋ ସବୁ ଆମେ ପ୍ରଥମେ ଆସିଲା ବେଳକୁ ଆମକୁ ବହୁତ ଏକ୍ସାଇଟେଡ଼ ଲାଗୁଥିଲା, ଏବେ ଆମକୁ ବହୁତ ଭଲ ଲାଗୁଛି। ଆଉ ଷ୍ଟେଜ୍ ଶୋ, ଲାଇଟ୍ ସବୁ ଏଭ୍ରିଥିଙ୍ଗ ସବୁ ବଢ଼ିଆ ଥିଲା।
ଭାରି ଖୁସି ଲାଗୁଛି ଆଜି ସମସ୍ତେ ମୋ ସହିତ ମୋ ଭଉଣୀମାନେ ଅଛନ୍ତି। ତେବେ ନିହାତି ଲୋକମାନେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ଆମେ କେତେବେଳେ ଗୀତ ଗାଇବୁ। ତେବେ ଏହା କହିବି ଯେ ଏଠି ଲୋକଙ୍କ ରେସ୍ପନ୍ସ ବହୁତ ବଢ଼ିଆ, ବହୁତ ଅଡ଼ିଏନ୍ସ ବହୁତ କଳାକୁ ଭଲ ପାଆନ୍ତି, କଳାକୁ ସମ୍ମାନ ଦିଅନ୍ତି। ତେଣୁ ଯେଉଁଠି କଳାକୁ ସମ୍ମାନ, କଳାକୁ କଳାକାର ଭଲ ପାଆନ୍ତି, ତେଣୁ ସେଠି କଳାକାର ସବୁ ବି ଭୁଲି ଯାଇ କେବଳ ତା କଳା ଅଭିନୟ ପାଇଁ ସବୁବେଳେ ପ୍ରଚେଷ୍ଟା କରି ଜାରି ରହିବ। ତେଣୁ ମୁଁ ବି ନିହାତି ବହୁତ ଏକ୍ସାଇଟେଡ଼ ଅଛି ଯେ ମୋର କେତେବେଳେ ଗୀତ ପାଟି ପଡ଼ିବ, ମୁଁ କେତେବେଳେ ଗୀତ ଗାଇବି।
ସଙ୍ଗୀତ କଳା କୃତିକୁ ଉତ୍ଥାନ ପାଇଁ ଯେଉଁମାନେ ମନ ପ୍ରାଣ ଦେଇ ଏଭଳି ଉଦ୍ୟମ କରୁଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଅର୍ପଣ କରୁଛି।
ବୁଦ୍ଧଖୋଲ ମହୋତ୍ସବର ତୃତୀୟ ସନ୍ଧ୍ୟା ଶେଷ ଦିବସ। ଦେଖୁଥିବେ ହଜାର ହଜାର ଲୋକମାନଙ୍କର ଭଲ ପାଇବା ଅଛି ବୁଦ୍ଧଖୋଲ ମହୋତ୍ସବ ପ୍ରତି। ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ବିଭିନ୍ନ କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବେ ଏବଂ ଅତି ଉଚ୍ଚ କୋଟିର ଅତି ଉଚ୍ଚ ପ୍ରଶଂସନୀୟ କାର୍ଯ୍ୟକ୍ରମ।